କରୋନାକୁ ନେଇ ଓଡ଼ିଶା ପାଇଁ ଭଲ ଖବର। ଆଜି ଦୈନିକ ସଂକ୍ରମଣ 1000 ତଳକୁ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 987 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ମାସ 20 ଦିନ ପରେ 1000 ତଳକୁ ଖସିଛି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜୁଲାଇ 20 ପରଠାରୁ 1000 ତଳକୁ ଖସିନଥିଲା ସଂକ୍ରମଣ। ରାଜ୍ୟରେ କମୁଛି କରୋନା। 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। 3 ମାସ 20 ଦିନ ପରେ ଆସିଲା ଏଭଳି ଟ୍ରେଣ୍ଡ। ଜୁଲାଇ 20 ପରଠାରୁ, ଅର୍ଥାତ୍ ଜୁଲାଇ 21 ତାରିଖରୁ ରାଜ୍ୟରେ ଦୈନିକ ସଂକ୍ରମଣ 1000 ଉପରକୁ ଉଠିଥିଲା। 1000ରୁ 2000, 2000ରୁ 3000, 3000ରୁ 4000, ଏହିଭଳି ଭାବେ ପ୍ରତିଦିନ ବୃଦ୍ଧି ପାଇଲା କରୋନା ମାମଲା। କରୋନାର ସବୁଠାରୁ ଅଧିକ ସଂକ୍ରମକ ରୂପ ଦେଖିବାକୁ ମିଳିଥିଲା ସେପ୍ଟେମ୍ବର ମାସରେ। ଏହି ମାସରେ କିଛି ଦିନ ଧରି 4000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବାରୁ ଚିନ୍ତା ବଢ଼ିଯାଇଥିଲା। ତେବେ ଅକ୍ଟୋବରରୁ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିଥିଲା। 3 ମାସ 20 ଦିନ ପରେ ପୁଣି ଥରେ 1000 ତଳକୁ ଖସିଛି ସଂକ୍ରମଣ।
ଆମେ ସେ ନଭେମ୍ବର 17 ପାଖାପାଖି ଯାଉଛେ, ଆଉ ଗୋଟେ ୱିକ୍ ରହିଗଲା। ତେଣୁ ଏକ୍ସପେକ୍ଟେଡ଼ ଯଦି ଆମେ ସେଇଟାକୁ ଠିକ୍ ବୋଲି ଭାବିବା, ଆଉ ସେମାନେ ଯେଉଁ ସର୍ଭେ କରି କହୁଥିଲେ ସେଟା ପାଖାପାଖି 90%, ତା ପୂର୍ବରୁ ଯେତେ ସର୍ଭେ କରିଥିଲେ ସେମାନେ 90% ପର୍ଯ୍ୟନ୍ତ କରେକ୍ଟ ଆସିଥିଲା। ତେଣୁ ସେଇ ଅନୁସାରେ ଦେଖିଲେ ଆମର 7 ଦିନ ପରେ ଆହୁରି ସିଗ୍ନିଫିକାଣ୍ଟଲି କମିଯିବ ବୋଲି ଆଶା କରାଯାଉଛି।
କରୋନା କମୁଥିବା ବେଳେ ଏଯାଏ ଭୟ ଯାଇନାହିଁ ବୋଲି ସତର୍କ କରାଇଛନ୍ତି ବିଶେଷଜ୍ଞ। ଶୀତ ଦିନରେ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ କରୋନା କଟକଣା ପୂର୍ବଭଳି ମାନିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ତାଙ୍କ ଅନୁସାରେ ଫେବୃଆରୀରେ ଆମର ଏଣ୍ଡ ଅଫ୍ ପାଣ୍ଡେମିକ୍ ହେଇଯିବ ଆମର ଇଣ୍ଡିଆରେ। ତେଣୁ ଏଇ ଦୁଇଟାଙ୍କ ଏନକରେଜିଂ ରିପୋର୍ଟ ଦେଖିଲେ ଆମେ ଭାବିବା ଯେ ନଭେମ୍ବର ଏଣ୍ଡ ସୁଦ୍ଧା ଆମର ସିଗ୍ନିଫିକାଣ୍ଟଲି କମିଯାଇଥିବ ଏବଂ ଫେବୃଆରୀ ଏଣ୍ଡ ସୁଦ୍ଧା ଆମେ ରୋଗରୁ ମୁକ୍ତି ପାଇଯିବା।
ରାଜ୍ୟରେ 50 ଲକ୍ଷ ଟପିଛି କରୋନା ପରୀକ୍ଷା। ରାଜ୍ୟରେ ଟେଷ୍ଟ ପଜିଟିଭିଟି ରେଟ୍ ହେଉଛି 6.04%। ମୋଟ 50,27,959 ଟେଷ୍ଟ ହୋଇଥିବା ବେଳେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 3,03,780। ତେବେ ଆଶ୍ୱସ୍ତିର କଥା ହେଉଛି, 2,89,689 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ 12,584 ଜଣ ରହିଛନ୍ତି ସକ୍ରିୟ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା ରହିଛି 1454। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।